ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟାରୁ ଇଭିନିଂ ରୁଟିନ୍ଟା ମୁଁ ମୋର ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଠି ମୁଁ ମୋର ଲଞ୍ଚ ପରେ ଟିକେ ରେଷ୍ଟ ନେଇଥିଲି। ନେଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଉଠି ସାରିକି ଏବେ ଦେଖୁଛି ମେଞ୍ଚେ ଲୁଗା ତାକୁ ଭେଦେଇକି ରଖିଥିଲି। ତ ସେଗୁଡ଼ା ବର୍ତ୍ତମାନ ତାକୁ ସବୁ ସଫା କରିକି ଶୁଖେଇବି।
ତ ସବୁ କାମ ସରିଗଲାଣି। ଏବେ ସନ୍ଧ୍ୟାବେଳର ମୁଁ ଦୁଇଟା ନଳ ଛାଙ୍କି ଦେଉଛି। ଖାଇବା କ'ଣ ଟିକେ ଇଚ୍ଛା ହୁଏ ନା ସନ୍ଧ୍ୟାବେଳେ ଖାଇବା ପାଇଁ, ସେଥିପାଇଁ ଦୁଇଟା ନଳ ଛାଙ୍କି ଦେଉଛି ଖାଇବା। ଗୋଟେ ଥାଳି ଆଣିଲୁ।
ଗୋଟେ ନେଲା।
ହୁଁ।
କଡେ ଖୋଲୁନୁ, କରିଦିଉନୁ, ପକ୍ଷୀ ରହୁନୁ। ପକ ପକ ମା, ପକଲ ପକ ପକ ପକ।
ଆଉ ଏବେ ଚାଲ ଯିବ ପାଠ ପଢ଼ିବ ଯାଅ, ମୁଁ ଯାଉଛି ଘର ରାତି ପାଇଁ ରୋଷେଇ କରିବି। ତ ଯାଉଛି ମୁଁ ଏବେ ରାତି ପାଇଁ ରୋଷେଇ କ'ଣ କରିବି। ବାପା କ'ଣ କହିଲେଣି, ଆଳୁ କଷା ଆଣିଥିଲେ ନା ଟିକେ, ସେ ଆଳୁ କଷା ଖାଇକି ଲୋଭ ହେଲାଣି ପୁରା ରାତିରେ ଆଳୁ କଷା କରିବା ପାଇଁ। ଯାଉଛି ଖାଲି ଆଳୁ କଷା କରିମି, ଆଳୁ କଷା ଆଉ ରୁଟି ତ କରିଦିଏ। ଏମାନଙ୍କ ବାହାର ମାନେ ସନ୍ଧ୍ୟାରେ ତ ଯେତିକି ଖାଇଲୁଣି ପେଟ ଫୁଲିଗଲାଣି ତେଲ ଜିନିଷ ଗୁଡ଼ା ଖାଇକି। ବାପା ଯାଇଥିଲେ କ'ଣ ଟିକେ ମାର୍କେଟ, ବାଡ଼ ବୁଝୁଥିଲେ, ତ ବୁଝାବୁଝି କରିସାରିକି ଗୋଡ଼ ହାତ ଧୋଇ ଯାଇଥିଲେ ମାର୍କେଟ। ମାର୍କେଟ ମାନେ ପାଖରେ ଟିକେ କ'ଣ ବରା ଆଳୁ କଷା ଖାଇକି ବରା ଆଳୁ କଷା ନେଇକି ଆସିଥିଲେ। ଏମିତି ଆଳୁ କଷା ପାଇଁ ଖାଲି ବିନା ଚୋପା ଛଡ଼େଇକି ଆଳୁକୁ କାଟିକି ନେଇକି ତାକୁ ଟିକେ ଆଗେ ତେଲରେ ସନ୍ତୁଳି ଦେଉଛି। ଆଉ ତା ପାଇଁ ମସଲା ନେଇଛି ଏଠି। ତା ଦେହରେ ଏଇଠି ଗୋଟା ଯେଉଁ ବାଦାମ ଆଉ ମଟର କିଛି ଛଡ଼େଇକି ରଖିଛି, ଆକୁ ତା ଦେହରେ ପକେଇମି। ଆଉ ଅଦା ରସୁଣକୁ ଏଇଟା ଛେଚିକି ନେଇଯାଇଛି, ତେଜପତ୍ର ନେଇଛି, ଆଉ ରଖିଛି ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏକୁ ରଖିଛି, ଦେମି। ଆଜି ପୁରା ମାନେ ଦୋକାନୀ ଭଳିଆ ଆଳୁ କଷାଟା ହେବ, ତେଣୁ ଚୋପା ସେଥିପାଇଁ ଛଡ଼େଇନି। ତ ଇଏ ଟିକେ ସିଝିଯାଉ, ଟିକେ ଦରଦର ସିଝା ହେଇଗଲେ ତାକୁ ମୁଁ ଆ ଦେହରେ କିନ୍ତୁ ଟମାଟୋ ଦେବିନି, ଖାଲି ସେମିତି କରିମି। ମୁଁ ଏବେ ଆଳୁକୁ ସନ୍ତୁଳି କାଢ଼ି ଦେଇଛି, ମାନେ ଆଳୁ ଟିକେ ଅଳ୍ପ ତେଲରେ ଭାଜି ଦେଇଛି। ଆଉ ଏଇଠି ତେଲ ଗରମ କରିଦେଇଛି ତାକୁ ବଘାରିବା ପାଇଁ। ଏଥିରେ ଟିକେ ଚିନି ଦେଇଦେଉଛି। ଏହେ, ବହୁତ ଚିନି ପଡ଼ିଗଲା। ହଉ, ଚଳେଇଦେବା। ଟିକେ ଅଧିକା ଚିନି ପଡ଼ିଗଲା। ଚିନିଟା ଟିକେ ମାନେ ବ୍ରାଉନ୍ କଲର୍ ହେଇ ଆସୁ, ତାପରେ ଦେବା। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲା, ଏବେ ଦେଇଦେବା ତେଜପତ୍ର, କାଟିକି ରଖିଥିଲି କଞ୍ଚା ଲଙ୍କା ଦୁଇଟା ଦେଇଦେବା। ଏଇଥିରେ ଦେଇଦେବା 2ଟା ଫୁଟଣ, ଜଷ୍ଟ 2ଟା। ୟା ଦେହରେ ମୁଁ ବାଦାମ ମଟରକୁ ସବୁ ପକେଇକି ୟା ଦେହର ସନ୍ତୁଳି ନେଇଥିଲି, ମାନେ ଭାଜି ନେଇଥିଲି। ଇଏ ହେଇଗଲା। ଏବେ ଦେଇଦେବା ଆମେ ଯେଉଁ ଛେଚା ମସଲା। ସବୁବେଳେ ଆଳୁ କଷା କରିବା ମାନେ ଆଳୁ କଷାରେ କେବେ ବି ବଟା ମସଲା ଦିଆହେବନି, ହେଲେ ଟେଷ୍ଟଟା ଟିକେ କମିଯାଏ। ତାକୁ ଆମେ ସବୁ ଛେଚି ଦେଇଥିଲି, ମୁଁ ଛେଚି ଦେଇକି ସେଇ ମସଲାଟା ଦେଇଛି। ଉଫ୍, କି ବାସ୍ନା ଆସୁଛି! ଏଇ ମସଲାରେ ଦେଇଦେବା ଏବେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଇଟା ଟୋଟାଲ ମୁଁ ଟମାଟୋ ଦେବିନି, ଖାଲି ସେମିତି ଶୁଖିଲା କରିବା ଆମେ, ଟମାଟୋ ଦେବାନି ଆଜି। ପୁରା ବାସ୍ନାଟା ତ ପୁରା ସେଇଭଳିଆ ବାହାରିଲାଣି। ମସଲାଟା ଟିକେ ଭଲସେ କଷିଦେବା। ମୁଁ ଆ ଦେହରେ ଟିକିଏ ହେଙ୍ଗୁ ଦେଇଦେଇଛି।
ମସଲାର ବାସ୍ନାଟା ପୁରା ମସ୍ତ ଆସୁଛି। ଏବେ ରେଡ଼ି ହେଇଗଲା ପୁରା ଆଳୁ କଷା। ରେଡ଼ି, ମୋର ତରକାରୀ ହେଇଗଲା। ଆଉ ଆଦେହରେ ପାଣି ଫାଣି ଟୋଟାଲ୍ କିଛି ବି ଦେମିନି, ଖାଲି ଏମିତି। ଆଉ ଯାଉଛି ଏବେ ଅଟା ଚକଡ଼ିବି। ତ ସାଙ୍ଗମାନେ, ମୋର ଏଠି ରୁଟି ବି ସରି ଆସିଲାଣି, କରିସାରିଲିଣି, ଆଉ 2ଟା ମାତ୍ର ଅଛି, କରିଦେଲେ ସରିଯିବ। ଏଠି ବାପା ବି ମନ୍ଦିରର ଭାଗବତ ପଢ଼ା ସରିଗଲା, ତ ବାପା ବି ପଳେଇ ଆସିଲେ। ଚୁଲି ଯେହେତୁ ଜଳୁଥିଲା, ତ ସେଠି ଚାଲି ଆସିଛନ୍ତି, ସେକି ହେବେ। ଆଉ ବାବାଙ୍କ ହାତରେ ଟିକେ ବାଜିଗଲା ତାୱାଟା, ଆଉ ବାପା ବି ବସିକି ଟିକେ ସେକି ହେଉଛନ୍ତି। ତ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବେ। ତ ରହୁଛି, ନମସ୍କାର।